ଆଜିର ଲାଇଭ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଦ୍ୟାଳୟ ପଢ଼ିବା ଆବର୍ଜନା ନିଷ୍କାସନ ସଦୁପଯୋଗ। ଏଇଟା ଆମର ଦ୍ୱିତୀୟ କାଳାଂଶ। ଦ୍ୱିତୀୟ କାଳାଂଶରେ ଆମେ ପଢ଼ିବା ଯେ ଆଜିକାଲି ଚାରିଆଡ଼େ ଆବର୍ଜନା ବଢ଼ୁଛି କାହିଁକି? ତେଣୁ ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ଆମ ପୃଥିବୀରେ ବର୍ତ୍ତମାନ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଏହି ଜନସଂଖ୍ୟା ବୃଦ୍ଧି ହେବା ଫଳରେ ତାହେଲେ ଆମର ଚାରିଆଡ଼େ ଆବର୍ଜନା ବଢ଼ୁଛି। ଦ୍ୱିତୀୟରେ, ଏଇ ଲୋକମାନଙ୍କର ଆବଶ୍ୟକତା ଅନୁଯାୟୀ ସେମାନଙ୍କର କଳକାରଖାନା ବଢ଼ି ଚାଲିଛି। ସେଇ କଳକାରଖାନା ବଢ଼ିବା ଫଳରେ ବର୍ତ୍ତମାନ ଆବର୍ଜନା, କଳକାରଖାନା ବିଭିନ୍ନ ପ୍ରକାର ଆବର୍ଜନା ବାହାରୁଛି। ତେଣୁ ଯାହାଫଳରେ ଆବର୍ଜନା ବଢ଼ି ଚାଲିଛି। ସେହିପରି ବର୍ତ୍ତମାନ ଆମେମାନେ କ'ଣ କରୁଛେ ଯେ ବଜାରକୁ ଗଲା ସମୟରେ ଆମେ ଆଗରୁ କପଡ଼ା ତିଆରି ବ୍ୟାଗ୍ ନେଇଯାଉଥିଲେ, କିନ୍ତୁ ଏବେ ଆମେ ବିଭିନ୍ନ ପ୍ରକାର ଜିନିଷ ଆଣିବା ପାଇଁ ବର୍ତ୍ତମାନ ଆମେ କପଡ଼ା ତିଆରି ବ୍ୟାଗ୍ ବଦଳରେ ବର୍ତ୍ତମାନ ଆମେ ପଲିଥିନ୍ ବ୍ୟାଗ୍ରେ ଜିନିଷପତ୍ର ଆଣୁଛେ, ଯାହାଫଳରେ ଆବର୍ଜନା ବଢ଼ି ଚାଲିଛି। ପୁନଶ୍ଚ ଯେତେବେଳେ ଦୋକାନରୁ ଆମେ ବିଭିନ୍ନ ଜିନିଷ ଆଣୁଥିଲେ, ସେ ବିଭିନ୍ନ ପ୍ରକାର କାଗଜ ଠୁଙ୍ଗାରେ ବିଭିନ୍ନ ପ୍ରକାର ଜିନିଷ ଦେଉଥିଲା। ବର୍ତ୍ତମାନ କାଗଜ ଠୁଙ୍ଗା ବଦଳରେ ସେ ବର୍ତ୍ତମାନ ପଲିଥିନ୍ ମୁଣିରେ ବିଭିନ୍ନ ପ୍ରକାର ଜିନିଷ ଆମକୁ ଦେଉଛି, ଯାହାଫଳରେ ଆମେ ଘରକୁ ଧରିକି ଆସୁଛେ, ଯାହାଫଳରେ ଆବର୍ଜନା ବଢ଼ୁଛି। ଆଉ ପୁନଶ୍ଚ ଯେ ବର୍ତ୍ତମାନ ପଲିଥିନ୍ ପ୍ୟାକେଟରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବର୍ତ୍ତମାନ ପ୍ୟାକେଟ ହୋଇ ଆସୁଛି ଏବଂ ସେଇ ଖାଦ୍ୟ ପଦାର୍ଥ ଖାଇକି ଆମେ ପଲିଥିନ୍ ଗୁଡ଼ିକୁ ବାହାରେ ପକାଉଛେ, ଯାହାଫଳରେ ଆବର୍ଜନା ବଢ଼ୁଛି। ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଯେ ଆବର୍ଜନା ପରିମାଣ କମାଇବା ପାଇଁ ତୁମେ କ'ଣ କରିବ? ତେଣୁ ଦେଖ, ଆମେ ଆବର୍ଜନା ପରିମାଣ କମାଇବା ପାଇଁ ସେଇଭଳିଆ ଆମର ଯଦି ଜନସଂଖ୍ୟାକୁ ଆମେ ସେଇଭଳିଆ ନିୟନ୍ତ୍ରଣ କରିବା, ଆବର୍ଜନା ପରିମାଣ କମିବ। ଏବଂ କଳକାରଖାନା ସଂଖ୍ୟା ଯଦି ଆମର ଯେତିକି ଆବଶ୍ୟକ ସେତିକି କଳକାରଖାନା ବସେଇବା, ସେତିକି ଆବର୍ଜନା ପରିମାଣ କମିବ। ଏବଂ କପଡ଼ା ତିଆରି ବ୍ୟାଗ୍ ବ୍ୟବହାର କରିବା ଏବଂ କାଗଜ ଠୁଙ୍ଗା ତିଆରି ବ୍ୟବହାର କରିବା, ଯାହାଫଳରେ ଆବର୍ଜନା କମିବ। ଏବଂ ଆମେ ବଜାରକୁ ଜିନିଷ ଆଣିବା ପାଇଁ ଗଲାବେଳେ ଆମେ କପଡ଼ା ତିଆରି ବ୍ୟାଗ୍ ନେଇ ଆଣିବା ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଗୁଡ଼ିକୁ ଆମେ ଯେଉଁ ପଲିଥିନ୍ ମୁଣିରେ ଆସୁଥିଲା, ସେ ତା ସେଥିରେ ନ ଆଣି ଆମେ ପତ୍ର ଠୁଙ୍ଗା ଇତ୍ୟାଦିରେ ଯଦି ଆମେ ବ୍ୟବହାର କରିବା, ତାହେଲେ ସେଥିରେ ମଧ୍ୟ ଆବର୍ଜନା ପରିମାଣ କମିବ। ସେହିପରି ଆମେ ତୃତୀୟ କ୍ୱେଶ୍ଚିନ୍ ହେଲା, ଅଳିଆ ଡବା ବା ଡଷ୍ଟବିନରେ ଯଦି ନ ପଡ଼ି ବାହାରେ ପଡ଼ିଲେ ଆମେ କ'ଣ କରିବା? ଦେଖ, ଆମର ଘରୁ ବାହାରୁଥିବା ବିଭିନ୍ନ ପ୍ରକାର ଆବର୍ଜନା ହେଉ ବା ବିଭିନ୍ନ ସ୍ଥାନରେ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଆମର ବାହାରେ ଥିବା ଡଷ୍ଟବିନରେ ଆମେ ପକାଇବା ଉଚିତ। ଯଦି ଆମେ ସେଇ ଡଷ୍ଟବିନରେ ଯଦି ଅଳିଆ ଆବର୍ଜନା ଗୁଡ଼ିକୁ ନ ପକାଇବା, ଯଦି ବାହାରେ ପଡ଼ିଲା, ତାହେଲେ ଅଳିଆ ଆବର୍ଜନା ବାହାରେ ପଡ଼ିବା ଫଳରେ ପରିବେଶଟା ଅସୁନ୍ଦର ଦେଖାଯିବ ଏବଂ ପରିବେଶ ଅସୁନ୍ଦର ହେବା ସହିତ ସେଥିରେ ଥିବା ବିଭିନ୍ନ ପ୍ରକାର ଅଣୁଜୀବ ସଂଖ୍ୟା ବୃଦ୍ଧି ହେବ ଏବଂ ଅଣୁଜୀବ ସଂଖ୍ୟା ବୃଦ୍ଧି ହେବା ଫଳରେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ ଏବଂ ବିଭିନ୍ନ ପ୍ରକାର ରୋଗ ହେବା ଫଳରେ ଆମ ପରିବେଶ ମଧ୍ୟ ଦୂଷିତ ହେବ ଏବଂ ଆମେ ମଧ୍ୟ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି। ଏବଂ ଆଉ ଯଦି ଅଳିଆ ଆବର୍ଜନା ଗୁଡ଼ିକ ଯଦି ଆମେ ଡଷ୍ଟବିନ୍ ନ ପକାଇବା, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ରଖି ଆମେ ପଲିଥିନ୍ ମୁଣି ରଖି ସେଗୁଡ଼ିକୁ ବାହାରେ ପକାଇ ଦେଉଛେ, ଯାହାଫଳରେ ବାହାରେ ବୁଲୁଥିବା ଗାଈ ଗୋରୁ ଇତ୍ୟାଦି ସେଇ ଅଳିଆ ଆବର୍ଜନା ଗୁଡ଼ିକୁ ବା ସେଇ ପଲିଥିନ୍ ଗୁଡ଼ିକୁ ଖାଇଲା ଫଳରେ ବା ଖାଦ୍ୟ ଲୋଭରେ ସେଇ ପଲିଥିନ୍ ମୁଣି ଖାଇବା ଫଳରେ ସେମାନଙ୍କୁ ବିଭିନ୍ନ ପ୍ରକାର ପେଟ ରୋଗ ହେଉଛି, ଯାହାଫଳରେ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। ସେହିପରି ଆବର୍ଜନା ନିଷ୍କାସନ କରିବା କିପରି? ଦେଖ, ଚତୁର୍ଥ କ୍ୱେଶ୍ଚିନ୍ ହେଲା, ଆବର୍ଜନା ନିଷ୍କାସନ କରିବା କିପରି? ଆମେ ଆବର୍ଜନା ଯେତେବେଳେ ଆମେ ଘରୁ ବିଭିନ୍ନ ପ୍ରକାର ଆବର୍ଜନା ବାହାର କରୁଛେ, ତାହେଲେ ସେଇ ଆବର୍ଜନାକୁ ପ୍ରଥମେ ଆମେ ଗୋଟେ ଡଷ୍ଟବିନ୍ ରଖିବା ଏବଂ ଯେଉଁଗୁଡ଼ିକ ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ତାକୁ ଗୋଟିଏ ଡବାରେ ରଖିବା ଏବଂ ଯେଉଁଗୁଡ଼ିକ ମାଟିରେ ମିଶି ପାରୁନଥିବା ଆବର୍ଜନା ସେଗୁଡ଼ିକୁ ଗୋଟିଏ ଡବାରେ ରଖିବା। ଏବଂ ପୁନର୍ବାର ଯେଉଁ ଜିନିଷ ବା ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ଯାଉଛି, ତାହେଲେ ସେଇ ଆବର୍ଜନା ଗୁଡ଼ିକୁ ଆମେ ମାଟିରେ ପୋତିଦେବା ଏବଂ ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ନ ମିଶି ପାରୁଛି ତାକୁ ଦୁଇ ଭାଗରେ ବିଭକ୍ତ କରିଦେବା। ଯେଉଁଗୁଡ଼ିକ ପୁନର୍ବାର କଳକାରଖାନାକୁ ପଠାଇ ପାରିବା ବା କଞ୍ଚାମାଲ ରୂପେ ପଠାଇ ପାରିବା, ତାକୁ ଗୋଟିଏ ଡବା ରଖିବା ଏବଂ ଯେଉଁଗୁଡ଼ିକ ମାଟିରେ ମିଶି ପାରୁନଥିବା, ଯେଉଁ ଆବର୍ଜନା ଗୁଡ଼ିକ ପୁନର୍ଚକ୍ରଣ ଯୋଗ୍ୟ ନୁହେଁ, ତାକୁ ଗୋଟିଏ ଡବା ରଖି ତାକୁ ମାଟିରେ ପୋତିଦେବା କିମ୍ବା ଅଲଗା ସ୍ଥାନରେ ରଖିଦେବା। ସେହିପରି ପଲିଥିନକୁ କାହିଁକି ଆମେ ମାଟିରେ ପୋତିବା ନାହିଁ? ଦେଖ, ପଲିଥିନ ଏପରି ଏକ ରାସାୟନିକ ପଦାର୍ଥରେ ତିଆରି ଯାହାକୁ କୌଣସି ଅଣୁଜୀବମାନେ ନଷ୍ଟ କରିପାରନ୍ତି ନାହିଁ। ପଲିଥିନକୁ ଯଦି ଆମେ ମାଟିରେ ପୋତିବା, ଇଏ ମାଟିରେ ମିଶିବା ପରିବର୍ତ୍ତେ ମାଟିକୁ ଦୂଷିତ କରିଥାଏ, ଯାହାଫଳରେ ମାଟିର ଉର୍ବରତା ବଢ଼ିବା ପରିବର୍ତ୍ତେ କମିଥାଏ, ଯାହାଫଳରେ ଭଲ ଫସଲ ହୁଏ ନାହିଁ ଓ ମାଟିକୁ ଦୂଷିତ କରିଥାଏ। ହଉ, ବର୍ତ୍ତମାନ କ୍ଲାସ୍ ଏତିକି, ପରବର୍ତ୍ତୀ କ୍ଲାସ୍ରେ।